ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବାବୁ ଶାନକୁ ହ୍ୟାପି ବର୍ଥଡେ ୱିଶ୍ କରିବି ଆଣ୍ଡ ଆଜି ତାଙ୍କ ବର୍ଥଡେରେ ହିଁ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟଟା ରଖିଛୁ। ଏଇଟା ତାଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଭଳିଆ। ତ ଅବଭିୟସଲି ଆମେ ଆଶାବାଦୀ ଅଛୁ, କାହିଁକି ନା ଆମର ମାନେ ଯେମିତି ଆମେ ଟିମ୍ ବିଲ୍ଡ ହେଇକି ସବୁ ସ୍କ୍ରିପ୍ଟ ହେଇକି ଫ୍ଲୋରକୁ ଯିବା ପାଇଁକା ଯେଉଁ ସବୁ ଯାହା ବି ଦରକାର ପ୍ରୋସେସ୍, ସେଇ ସବୁରେ ଯାଇକି ଆମେ ମ୍ୟୁଜିକ୍ ହଉ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ଯାହା ବି ହଉ, ତ ସେଇ ସବୁକୁ ନେଇକି ଆମେ ମୁଭ୍ ଅନ୍ କରିଛୁ। ତ ଅବଭିୟସଲି ଏଇଟା ଭଲ ଗୋଟେ ପ୍ରୋଜେକ୍ଟ ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଆଚ୍ଛା, ନାଁଟା ଜାଣିଗଲେଣି। ଏଇଟା ଯେମିତି ଶେଷରେ ସେ ଆଗ ବାଇଟ୍ରେ ବି କହିଥିଲେ ଯେ ଏଇଟା ଗୋଟେ ଫ୍ୟାଣ୍ଟାସି, ଡ୍ରାମା, ଥ୍ରିଲର ଏଇ ସବୁକୁ ନେଇକି ହିଁ, ଜନରକୁ ନେଇକି ଆମେ ଟଚ୍ କରିଛୁ। ଆଉ ଆ ଦେହରେ ଆପଣ ଯେମିତି କମର୍ସିଆଲି ଆପଣ ସମସ୍ତେ ଚାହାନ୍ତି, ସେମିତି ହିଁ ପୁରା କମର୍ସିଆଲି ସିନେମାଟାକୁ ପ୍ରେଜେଣ୍ଟ ହେଉଛି। କାହାଣୀଟା ତ ସରି, ମୁଁ ଯେତେବେଳେ ରିଭିଲ୍ କରିହେବନି, ଆପଣମାନେ ବି ଜାଣିଛନ୍ତି। ଏଇଟା ଖାଲି ଟାଇଟଲ୍ ଆନାଉନ୍ସମେଣ୍ଟ ଆଉ ମୋସନ୍ ପୋଷ୍ଟର ବି ଆମର ରିଲିଜ୍ ହଉଛି। ଫ୍ଲୋରକୁ ଆଜ୍ଞା ଆମେ ସେଇଟା ଟିକେ ଅବିକା ହେଇନି, ଆଗେ ସୁଟ୍ ସରିଯାଉ। ସେଇଟା ସମସ୍ତଙ୍କ ଆଶୀର୍ବାଦରୁ ଆପଣମାନେ ବି ଟିକେ ୱିଶ୍ ମାନେ ଗୁଡ୍ will ରଖନ୍ତୁ ଆମ ପାଇଁ, ଗୁଡ୍ ୱିଶ୍ କରନ୍ତୁ ଯେ ଆମେ କେମିତି ସିନେମାଟାକୁ ଭଲରେ ଭଲରେ ଆଗେ କମ୍ପ୍ଲିଟ୍ କରିଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।